ଷଡ଼ଯନ୍ତ୍ର ଅଶ୍ବ ହେଲାଣି କେନ୍ଦ୍ର ମନମାନି। ବିଜେଡି ପରେ ଏକାଠି ହେଉଛନ୍ତି ଅନ୍ୟ ପଲିଟିକାଲ ପାର୍ଟି। ତୁରନ୍ତ ବାଇଲ ପ୍ରତ୍ୟାହାର ଦାବିରେ କଂଗ୍ରେସ ଆରମ୍ଭ କଲା ସିଗ୍ନେଚର କ୍ୟାମ୍ପେନ୍। ରାଜଭବନ ଆଗରେ ଏସ୍ପିର ବିକ୍ଷୋଭ। ଅପରାଜିତା କୁଆଡ଼େ ଗଲେ ବୋଲି ପୁଣି ସେବାୟତଙ୍କ ପ୍ରଶ୍ନ। ତେଲ ତାତିରେ ହାତ ଗରମ। କାଲି 6 ଘଣ୍ଟିଆ ବନ୍ଦ ପାଳିବ କଂଗ୍ରେସ। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଚକ ଅଖ ସବୁ ଜାମ୍। ବିଜେପି କହିଲା, ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ପାଇଁ ବଢୁଛି ମୂଲ୍ୟ। ସେପଟେ ପିଲାଙ୍କ ସୁରକ୍ଷା ପାଇଁ ବନ୍ଦ ରହିବ ସ୍କୁଲ, ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା। କୋଭିଡ ପାଇଁ ସରସ୍ୱତୀ ପୂଜା ଦିନ ବି ଛୁଟି। ପ୍ରଗତି ପଥରେ ସୁନ୍ଦରଗଡ଼, ଚମକିବ ହକି ଟର୍ଫ, ପିଇବା ପାଇଁ ଶୁଦ୍ଧ ପାଣି। ବିକାଶ ପାଇଁ 4800 କୋଟି ଟଙ୍କାର ପ୍ୟାକେଜ। 17 ମନ୍ତ୍ରୀ ଓ 70 ବିଧାୟକଙ୍କୁ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କୁ ଲାଇଭ୍ ଦେଖିବେ ଜିଲ୍ଲାବାସୀ। 100ରୁ ଅଧିକ ସ୍ଥାନରେ ଏଲ୍ଇଡି ବ୍ୟବସ୍ଥା। ମଙ୍ଗଳବାର ଗସ୍ତ ପୂର୍ବରୁ ନବୀନ କହିଲେ, ମାଟିରେ ଭରି ରହିଛି ଆତ୍ମୀୟତା। ବଜେଟ୍ ପୂର୍ବରୁ ବିଧାନସଭାରେ ଭାଇରସ ଟେଷ୍ଟ। କାଲିଠୁ 3 ଦିନ ବିଧାୟକ, ମନ୍ତ୍ରୀ, କର୍ମଚାରୀଙ୍କର ହେବ କରୋନା ପରୀକ୍ଷା। ଅଧିବେଶନ ପାଇଁ ପ୍ରସ୍ତୁତି ଜୋରଦାର। କେତେ ସମୟ ଚାଲିବ ଗୃହ, 17ରେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ଇ ବିଧାନସଭା ଢାଞ୍ଚାରେ ଚାଲିବ ଅଧିବେଶନ। 22ରେ ବଜେଟ୍ ଆଣିବେ ଅର୍ଥମନ୍ତ୍ରୀ। ପ୍ରେମ ଦିବସରେ ନୟାଗଡ଼ ଶରଣକୁଳରୁ ଆସିଲା କଳଙ୍କିତ କାହାଣୀ। ପ୍ରେମିକା ଆଗରେ ପର ହୋଇଗଲା ପତ୍ନୀ। ସୁପାରୀ କିଲର ଲଗାଇ ସ୍ତ୍ରୀକୁ ହତ୍ୟା କଲା ଧୋକାବାଜ ସ୍ୱାମୀ। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଖୋଲିଲା ହତ୍ୟାର ଗୁମର। ହତ୍ୟା ପାଇଁ ହୋଇଥିଲା 2 ଲକ୍ଷର ଡିଲ୍। ସ୍ୱାମୀଙ୍କ ସମେତ 4 ସୁପାରୀ କିଲର ଗିରଫ। ନନ୍ଦନକାନନ ବଟାନିକାଲ ଗାର୍ଡେନରେ ଅଗ୍ନିକାଣ୍ଡ। ଜଳିଗଲା 4 ଏକର ଜଙ୍ଗଲ। 4 ଘଣ୍ଟାର ନନଷ୍ଟପ୍ ଅପରେସନ ପରେ ଆୟତ୍ତ ହେଲା ନିଆଁ। ଧୂମପାନରୁ ନିଆଁ ଲାଗିଥିବା ସନ୍ଦେହ। ଗୋଟିଏ ମୟୂର ମୃତ। ପ୍ରକୃତ କାରଣ ଖୋଜୁଛି ଚିଡ଼ିଆଖାନା କର୍ତ୍ତୃପକ୍ଷ। ସେନାକୁ ମିଳିଲା ଅର୍ଜୁନର ଶକ୍ତି। ଆକ୍ତା ମାକ୍ତା ହେବ ଶତ୍ରୁ। 118 ଅର୍ଜୁନ ଟ୍ୟାଙ୍କ ହସ୍ତାନ୍ତର କଲେ ପ୍ରଧାନମନ୍ତ୍ରୀ। ବହୁ ଦୂରରୁ ଶତ୍ରୁକୁ ଚେକ୍ ଦେବ ସ୍ୱଦେଶୀ ସାଞ୍ଜୁଆ। ଘଣ୍ଟା ପ୍ରତି 58 କିଲୋମିଟର ଦୌଡ଼ିବା କ୍ଷମତା। ଲଢ଼ିବା ପାଇଁ ବୃଦ୍ଧି ପାଇବ ଯବାନଙ୍କ ମନୋବଳ। ଚୀନ ଓ ପାକିସ୍ତାନକୁ ସତର୍କ ଘଣ୍ଟି। 84 ଫେବୃଆରୀ 2019, ଥରି ଉଠିଥିଲା ଜନ୍ନତର ମାଟି ଜାମ୍ମୁ କାଶ୍ମୀର। ରକ୍ତର ହୋଲି ଖେଳିଥିଲେ ଆତଙ୍କୀ। ଶହୀଦ ହୋଇଥିଲେ ଭାରତର 40 ବୀର ଯବାନ। 2 ବର୍ଷ ପରେ ବି ମନରୁ ଲିଭିନି ରକ୍ତାକ୍ତ ଦୃଶ୍ୟ। ବାଲାକୋଟ ଏୟାର ଷ୍ଟ୍ରାଇକ୍ କରି ବଦଲା ନେଇଛି ଭାରତ। ଏବେ ବି ଖୋଲା ଆକାଶ ତଳେ ମାଷ୍ଟରମାଇଣ୍ଡ।